ଗୋଟେ କେସ୍ ରଫାଦଫା ହେଇନି, ସେ କେସ୍ର କୌଣସି ଦିଗ ବି ନାହିଁ, ସେ କେସ୍କୁ ସେ ଘୋଡ଼ା ହେଇଯାଉଛି। ତାପରେ ବି ବିଧାୟକ ତାଙ୍କର ଲୁଚି ଛପିକି ବାହା ହେବାକୁ ଆସିଛନ୍ତି। କ'ଣ ପାଇଁ ଗୋଟେ ଝିଅର ଜୀବନକୁ ନଷ୍ଟ କରି ସେ ତାଙ୍କ ସଂସାର ବସେଇବେ?
ନା, ଆପଣ ଆଜି ଏ ସଂକ୍ରାନ୍ତରେ କିଛି ଜଣେଇଲେ ସବ୍ ରେଜିଷ୍ଟରକୁ, ସିଏ କ'ଣ କହିଲେ?
ନିଶ୍ଚିନ୍ତ ମୁଁ ମୋର ଲିଖିତ ଆକାରରେ ମୋର ଅଭିଯୋଗଟି ମୁଁ ଦେଇଛି। ତାପରେ ତାଙ୍କର ସେ କ'ଣ ଇନକ୍ୱାରି କରିବେ ସେଟା
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ସେଟା
ଅଭିଯୋଗ କ'ଣ?
ଗତ 8 ମାସ ତଳେ କହିଲି ପରା, ଗତ 8 ମାସ ତଳେ ମୋ ସହିତ ଏହା ହେଇଥିଲା। ମୋର କୌଣସି ମୋତେ ଜଷ୍ଟିସ୍ ମିଳିନି। ତାପରେ ସେ କେମିତି ବିବାହ ପାଇଁକି ଆଗକୁ ବଢ଼ିଛନ୍ତି, ପୁଣି ଲୁଚି ଚୋରିକି। ଏଇଟା ତ ଆନାଉନ୍ସ ହେଇନି। ଏଇଟା ମିଡ଼ିଆ ଭାଇ ଆପଣମାନେ ଜାଣିଲା ଦ୍ୱାରା ହିଁ ମୁଁ ଜାଣିପାରିଲି, ନହେଲେ ତ ମୁଁ ଏଇଟା ଜାଣିପାରିନଥାନ୍ତି। ସେ ତ ବାହା ହେଇକି ଆରାମସେ ରହିଥାନ୍ତେ, ମୁଁ ଏମିତି କୋର୍ଟ, ଥାନା, ମିଡ଼ିଆ ଏସବୁ ଜିନିଷ ଫେସ୍ କରିଥାନ୍ତି, ଲୋକଙ୍କଠାରୁ ବଦନାମୀ ଶୁଣିଥାନ୍ତି। ଆଉ କ'ଣ ମୋ ଲାଇଫରେ ରହିଲା କ'ଣ? ମୋର ଜଷ୍ଟିସ୍ ଦରକାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ଜଷ୍ଟିସ୍ ଦିଅନ୍ତୁ।
ଯାହାକୁ ସେ ବାହା ହେବାକୁ ଯାଉଛନ୍ତି ତାଙ୍କ ବାବଦରେ ଆପଣଙ୍କ ପାଖରେ କିଛି ସୂଚନା ଅଛି?
ଆଜ୍ଞା,
ସେ କିଏ, କ'ଣ ତାଙ୍କ ସହିତ
ସିଏ ହେଉଛି ତାଙ୍କର ଟ୍ୟୁସନ୍ ଟିଚରଙ୍କର ୱାଇଫ୍, ଯାହାର 6 ବର୍ଷର ପୁଅଟିଏ ଅଛି। ସେ ବିଧାୟକଙ୍କ ପ୍ରେମରେ ଏମିତି ପାଗଳ ହେଇଗଲେ ଯେ ସେ ତାଙ୍କର 6 ବର୍ଷର ଶିଶୁକୁ ବି ଛାଡ଼ିଦେଲେ।
ଡିଭୋର୍ସ ହେଇଛି ତାଙ୍କର?
ଡିଭୋର୍ସ ହେଇସାରିଛି। ନିଶ୍ଚିନ୍ତ ପାୱାର ଯଦି ନ ୟୁଜ୍ କରିଥାନ୍ତେ, ଏମିତି ଲୁଚି ଛପି ତାଙ୍କୁ ଏତେ ସାହସ କିଏ ଦେଲା ଏସବୁ ଜିନିଷ କରିବା ପାଇଁକି? ଯଦି ମୁଁ ଗୋଟେ ସାଧାରଣ ଜନତା ହେଇକି ମୁଁ ଯଦି ଏସବୁ ଜିନିଷ କରିଥାନ୍ତି, ଯଦି ମୁଁ ଗୋଟେ ପୁଅ ହେଇଥାନ୍ତି କରିଥାନ୍ତି, ମୁଁ ତ ଆଜି ଆରେଷ୍ଟ ହେଇସାରନ୍ତିଣି।
ହଁ।
ଯୋଉ ଦଫା ସବୁ ଲାଗିଛି, ସାଧାରଣ ଲୋକ ହେଇଥିଲେ ତ ଆରେଷ୍ଟ ହେଇସାରନ୍ତେଣି। କିନ୍ତୁ ତାଙ୍କୁ ତ କୌଣସି ଗୋଟେ ଦିନ ଡକାଯାଏନି କି ପଚରା ଯାଏନି।
ତ ପୁଲିସର ଭୂମିକାକୁ
ମାନେ ଆପଣ କୋର୍ଟ ଅଫ ଲକୁ ଗଲେ, କିନ୍ତୁ ସବ୍ ରେଜିଷ୍ଟରଙ୍କର ଏଥିରେ ଭୂମିକା କ'ଣ? ଏଠି ଏ ବିଷୟ ଉଠିବାର କ'ଣ କାରଣ ରହିଲା?
ଯେହେତୁ ସେ ଆପ୍ଲାଏ କରିଛନ୍ତି, ମୁଁ ସେଇଟାକୁ ଅବଜେକ୍ସନ କରୁଛି, କାହିଁକି ନା ମୋ ସହିତ ବି ଆପ୍ଲାଏ ହେଇଥିଲା, ମୋ କେସ୍ର କୌଣସି ଦିଗ ନାହିଁ କି ମୋ କୌଣସି ମାନେ ମୋତେ ନ୍ୟାୟ ମିଳିନି। ତାପରେ ସେ କେମିତି ଆଗକୁ ବଢ଼ିବେ? ମୋତେ ପ୍ରଥମେ ଜଷ୍ଟିସ୍ ଦରକାର, ତାପରେ ସେ ଆଗକୁ ବଢ଼ନ୍ତୁ, ମୋର ନୋ ଅବଜେକ୍ସନ।
ଆପଣ ନ୍ୟାୟ ପାଇଁ ବିଭିନ୍ନ ପ୍ଲାଟଫର୍ମକୁ ଯାଇଛନ୍ତି, ପୁଲିସର ଭୂମିକା କେମିତି ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୁଲିସ?
ଜଗତସିଂହପୁରରେ 3 ଜଣ ଆଇଆଇସି ଚେଞ୍ଜ ହେଲେଣି ଏଇ କେସ୍କୁ ନେଇକି। ଆଉ ଯୋଉ 2 ଜଣ ଚେଞ୍ଜ ହେଇଛନ୍ତି, ସେ ପ୍ରମୋସନ ପାଇକି ଯାଇଛନ୍ତି।
ଆଜ୍ଞା।
ପ୍ରମୋସନ ପାଇକି ଗଲା ପରେ ଏବେ ନୂଆ ଆଇଆଇସି ସାର୍ ଆସିଛନ୍ତି, ଯାହାକୁ ମୁଁ ଆଜି ବି ଭେଟିବି। ଆଉ ସେ ଯିଏ ବି ନୂଆ ନୂଆ ଆସୁଛନ୍ତି, ସମସ୍ତେ କହୁଛନ୍ତି କି ଆସନ୍ତୁ, ଆପଣଙ୍କର ବୟାନ ରେକର୍ଡ ହବ। ମୁଁ କେତେ ବୟାନ ଦେବି ଗୋଟେ କେସ୍ ଉପରେ? ମୁଁ କେତେ ବୟାନ ଦେବି? ବିଜୟଶଙ୍କର ତାଙ୍କର କେଳେଙ୍କାରୀ କାମ କରିଚାଲିଛନ୍ତି, ମାଟ୍ରିକ ଜାଲିଆତି, ଆଉ ଯାହା ବି ଏଠି ଡକୁମେଣ୍ଟ ଦିଆହେଇଛି ସେସବୁ ଭୁଲ, କିନ୍ତୁ ସାଇନ୍ ପରଫେକ୍ଟ ଅଛି। ମୋ ବେଳେ ସାଇନ୍ ଠିକ୍ ଅଛି, କିନ୍ତୁ ଏ ବେଳେ ବି ସାଇନ୍ ଠିକ୍ ଅଛି, ହେଲେ ଡକୁମେଣ୍ଟ, ଆଡ୍ରେସ୍ ସବୁ ଭୁଲ। ମୋ ବେଳେ 30 ବର୍ଷ, ଏବେ ବି 30 ବର୍ଷ। ବିଜୟଶଙ୍କର କଣ ବୟସ ବଢୁନି? ମାକୁ ସମ୍ମାନ, ମୁଁ କଣ ଝିଅ ନୁହଁ ନା?
ହଁ।
ମୁଁ କେବେ ମା ହେଇପାରିବିନି?
ହୁଁ।
ମୁଁ ବି ତ ଦିନେ ମା ହେବି। ମୁଁ ବି ତ ଗୋଟେ ଆଜି ଝିଅ, ମୁଁ ବି ଗୋଟେ ମାର ଝିଅ। ସେ ମତେ କେତେ ସମ୍ମାନ ଦଉଛନ୍ତି, ଏଇଟା ତ ଆପଣମାନେ ଦେଖିପାରୁଛନ୍ତି।
ଆଜ୍ଞା।
ବିଧାୟକ ବୋଲି ଯେହେତୁ ତାଙ୍କର ପାର୍ଟି ପାୱାର ଅଛି, ତାଙ୍କର ପାୱାରକୁ ସେ ୟୁଜ୍ କରୁଛନ୍ତି।
ହଁ। ହଁ।
ଯଦି ନର୍ମାଲ ଲୋକ ହେଇଥାନ୍ତେ ତ ସେତେବେଳକୁ ଆରେଷ୍ଟ ହେଇସାରନ୍ତେ। ସେ ତାଙ୍କ ପାର୍ଟିର ପାୱାରକୁ ହିଁ ୟୁଜ୍ କରିକିରି ସେ ମନକୁ ମନ ଯାହା ଚାହିଁବେ ସେୟା ସେ କରିଚାଲିଛନ୍ତି।
ଆଉ ଗୋଟେ କଥା, ଆପଣ କହୁଥିଲେ ଆପଣଙ୍କୁ ବାରମ୍ବାର ପୋଲିସ ଡାକୁଛି, ତାଙ୍କୁ ଥରେ ବି ଡାକି ନାହିଁ ପୋଲିସ ପଚାରିବା ପାଇଁ,
କେବେ ଗୋଟେ ଥର ବି ତାଙ୍କୁ କୁହାଯାଏନି କି ତାଙ୍କ ନାଁରେ ଏଇ ଆଲିଗେସନ ଅଛି, କେବେ ବି କୁହାଯାଏନି।
କିନ୍ତୁ ଆପଣଙ୍କୁ ଡକାଉଛି ବାରମ୍ବାର ବୟାନ ରେକର୍ଡ।
ମତେ ବାରମ୍ବାର ଡକାଉଛି। ଏଇ 15 ଦିନ ତଳେ ବି ନୂଆ ଆଇସି ସାର୍ ଆସିଥିଲେ, ସିଏ ବି ଆମ ଘରକୁ ଯାଇକି ଡାକିଛନ୍ତି କି ଝିଅ ସହିତ, ମାନେ ଝିଅକୁ ଡାକନ୍ତୁ, କିଛି ବୟାନ ରେକର୍ଡ ହବ। କଣ ବୟାନ ରେକର୍ଡ ହବ?
ପୋଲିସ ହାରାସ କରୁଛି ଆପଣଙ୍କୁ?
ବହୁତ ବହୁତ
କଣ କି?
ପୋଲିସ କ'ଣ ହାରାସମେଣ୍ଟ କରୁଛି? କୋଉ ଟାଇପର ହାରାସମେଣ୍ଟ କରୁଛି?
ମୁଁ ମେଣ୍ଟାଲି, ମାନେ ମୁଁ ଟୋଟାଲି ଡିପ୍ରେସନକୁ ଚାଲିଗଲିଣି। କୋର୍ଟ, ପୋଲିସ ଷ୍ଟେସନ, କେସ୍ ଏସବୁ କଣ ମୋ ପାଇଁ ସବୁ ଅଛି, ବିଜୟଶଙ୍କର ପାଇଁ କିଛି ନାହିଁ?